ମେଲବର୍ଣ୍ଣ ଏୟାରପୋର୍ଟରେ ବିରାଟଙ୍କ ବିରାଟ ରୂପ। ହଠାତ୍ କାହିଁକି ରାଗିଗଲେ ବିରାଟ? ମହିଳା ରିପୋର୍ଟରଙ୍କ ସହ କାହିଁକି ଝଗଡ଼ା କଲେ ବିରାଟ? ଯୁକ୍ତିତର୍କରେ କମ୍ପିଲା ମେଲବର୍ଣ୍ଣ ଏୟାରପୋର୍ଟ। ଗାବା ଟେଷ୍ଟ ଡ୍ର କରିବା ପରେ ମେଲବର୍ଣ୍ଣରେ ପହଞ୍ଚିଛି ଟିମ୍ ଇଣ୍ଡିଆ। କିନ୍ତୁ ମେଲବର୍ଣ୍ଣ ପହଞ୍ଚିବା ମାତ୍ରେ ଏୟାରପୋର୍ଟରେ ଦେଖିବାକୁ ମିଳିଛି ହଙ୍ଗାମା। ଏୟାରପୋର୍ଟରେ ବିରାଟ କୋହଲି ଏବଂ ଜଣେ ମହିଳା ରିପୋର୍ଟରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏ ଘଟଣାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏ ଯୁକ୍ତିତର୍କରେ ଅଷ୍ଟ୍ରେଲିଆର ନ୍ୟୁଜ୍ ଚ୍ୟାନେଲର ଜଣେ ମହିଳା ରିପୋର୍ଟର କିଙ୍ଗ କୋହଲିଙ୍କ ରାଗ ଖୁବ୍ ପାଖରୁ ଦେଖିଛନ୍ତି। ପଡ଼ିଆରେ ବିରାଟଙ୍କ ଆଗ୍ରେସନ ସାରା ଦୁନିଆ ଦେଖିଥିବା ବେଳେ ଏବେ ଏୟାରପୋର୍ଟରେ ସେ ନିଜର ଏ ରୂପ ଦେଖାଇଛନ୍ତି। ମହିଳା ରିପୋର୍ଟରଙ୍କ ଉପରେ ବିରାଟ କାହିଁକି ରାଗିଲେ, ଏହାର କୌଣସି ସୂଚନା ମିଳିନାହିଁ। କିନ୍ତୁ ପତ୍ନୀ ଅନୁଷ୍କା ଏବଂ ପିଲାମାନଙ୍କ ଫଟୋ ଭିଡିଓ ରେକର୍ଡ କରିବା ମାମଲାରେ ରିପୋର୍ଟରଙ୍କ ସହ ଯୁକ୍ତିତର୍କ ହୋଇଥିଲା। ପତ୍ନୀ ଅନୁଷ୍କା ଶର୍ମା ଏବଂ ଭାମିକା ଅକାଙ୍କ ସହ ମେଲବର୍ଣ୍ଣ ଏୟାରପୋର୍ଟରେ ଲ୍ୟାଣ୍ଡ କରିଥିଲେ ବିରାଟ କୋହଲି। ଏହି ସମୟରେ ଅଷ୍ଟ୍ରେଲିଆର ଏକ ନ୍ୟୁଜ୍ ଚ୍ୟାନେଲର ମହିଳା ରିପୋର୍ଟର ତାଙ୍କର ଭିଡିଓ ରେକର୍ଡ କରିଥିଲେ। ପତ୍ନୀ ଅନୁଷ୍କା ଏବଂ ପିଲାମାନଙ୍କ ଭିଡିଓ ନ ଦେଖାଇବା ପାଇଁ ମହିଳା ରିପୋର୍ଟରଙ୍କୁ ଅନୁରୋଧ କରିଥିଲେ ବିରାଟ। କିନ୍ତୁ ରିପୋର୍ଟର କୋହଲିଙ୍କ କଥା ନ ମାନି ସେମାନଙ୍କ ଭିଡିଓ ରେକର୍ଡ କରିଥିଲେ। ତେଣୁ ଏହାକୁ ନେଇ ବିରାଟ ଏବଂ ରିପୋର୍ଟରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଅଷ୍ଟ୍ରେଲିଆ ନିୟମ ଅନୁସାରେ ଯେକୌଣସି ସାର୍ବଜନୀନ ସ୍ଥଳରେ ସେଲିବ୍ରିଟିଙ୍କ ଫଟୋ ଭିଡିଓ ନେଇପାରିବେ। ତେବେ ଏନେଇ ମହିଳା ରିପୋର୍ଟର କହିଛନ୍ତି ଯେ କ୍ୟାମେରା ଦେଖିବା ପରେ କୋହଲି ରାଗି ଯାଇଥିଲେ। ସେ ଭାବିଥିଲେ ଯେ ମିଡିଆ ତାଙ୍କ ପତ୍ନୀ ଏବଂ ପିଲାମାନଙ୍କୁ କ୍ୟାମେରାରେ ରେକର୍ଡ କରାଯାଉଛି। କିନ୍ତୁ ଏହା ଏକ ଭୁଲ ବୁଝାମଣା ବୋଲି କହିଛନ୍ତି ରିପୋର୍ଟର। କିନ୍ତୁ ରାଗିଯାଇ ବିରାଟ କହିଛନ୍ତି ଯେ ମୋତେ ପିଲାମାନଙ୍କ ସହ ପ୍ରାଇଭେସି ଆବଶ୍ୟକ, ତେଣୁ ମୋ ଅନୁମତି ବିନା ଭିଡିଓ ରେକର୍ଡ କରିପାରିବେ ନାହିଁ। ତେବେ ପିଲାମାନଙ୍କ ଫଟୋ ରେକର୍ଡ ହୋଇନଥିବା ବିରାଟଙ୍କୁ କହିଥିଲେ ରିପୋର୍ଟର ଏବଂ ଏହାପରେ ବିରାଟଙ୍କ ରାଗ ଶାନ୍ତ ହୋଇଥିଲା ଏବଂ ସେ କ୍ୟାମେରା ପର୍ସନଙ୍କ ସହ ହାତ ମିଳାଇଥିବା ଜାଣିବାକୁ ମିଳିଛି। ଏହା ପୂର୍ବରୁ ମଧ୍ୟ ଅନେକ ସମୟରେ ବିରାଟ ପିଲାମାନଙ୍କୁ ମିଡିଆରୁ ଦୂରେଇ ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।